ଆଜି ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟର ଦୀର୍ଘ 42 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଲା। 1982ରେ ଝାରସୁଗୁଡ଼ା ଜିଲ୍ଲାର ବୁଦ୍ଧିଜୀବୀ ଓ ବ୍ୟବସାୟୀମାନଙ୍କ ମିଳିତ ଉଦ୍ୟମ କ୍ରମେ ଝାରସୁଗୁଡ଼ା ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ତରଫରୁ ଏହି ମହାବିଦ୍ୟାଳୟର ସ୍ଥାପିତ ହୋଇଥିଲା। ସେତେବେଳେ କିଛି ବଦାନ୍ୟ ବ୍ୟକ୍ତି ଜମି ଦାନ କରିଥିଲେ। ଜମି ବାବଦରେ ହମିଦ ସେଟଲମେଣ୍ଟ କରାଯାଇଥିଲା। ସେତେବେଳେ ଜମି ଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ମେଜର ସେଟଲମେଣ୍ଟକୁ ନେଇ ରୂପାନ୍ତରିତ ହୋଇଥିବା କିଛି ଟ୍ରଷ୍ଟ ଅଥରିଟିମାନେ ପଟ୍ଟା କରିବାରେ ବିଫଳ ହୋଇଥିଲେ। ଏହି ସମ୍ପର୍କରେ ଛାତ୍ରୀମାନେ ଅଧ୍ୟାପକ, ଅଧ୍ୟାପିକା ତଥା କଲେଜ ଅଧ୍ୟକ୍ଷ ସରୋଜ କୁଁୱର ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ। ସମୟକ୍ରମେ ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ନିମନ୍ତେ ନିସ୍ୱାର୍ଥପର କାର୍ଯ୍ୟ କରୁଥିବା ଜିଲ୍ଲାପାଳ ଅବଳୀ ସୁନୀଲ ନରବଣେ ତଥା ପ୍ରଶାସନର ସମସ୍ତ ଅଧିକାରୀଙ୍କ ସହଯୋଗରେ କଲେଜ ଅଧ୍ୟକ୍ଷଙ୍କୁ ଡିଆର୍ଏସ୍ ମାଧ୍ୟମରେ ଜମି did ହସ୍ତାନ୍ତର କରାଯାଇଥିଲା। ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ ସମେତ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
42 ବର୍ଷ ପରେ 1982ରେ ଆମର କଲେଜ ଆରମ୍ଭ ହୋଇଥିଲା। ସେଇଦିନ ଠାରୁ କଲେଜ ନାଁରେ ହେଇପାରିନଥିଲା ପଟ୍ଟା। ଆଉ ଟ୍ରଷ୍ଟ ଯେଉଁଟା ଥିଲା ଆମ ଝାରସୁଗୁଡ଼ା ଏଜୁକେସନାଲ୍ ୱେଲଫେୟାର ଟ୍ରଷ୍ଟ, ତାଙ୍କ ମାଧ୍ୟମରେ କଲେଜ ଚାଲୁଥିଲା, କିନ୍ତୁ ପଟ୍ଟା ତିଆରି ହେଇପାରୁନଥିଲା। ବିଭିନ୍ନ ସମସ୍ୟା ସେଥିରେ ଥିଲା। ଯାହା ହଉ, କଲେକ୍ଟରଙ୍କର ପ୍ରୟାସ ଏବଂ ଆମମାନଙ୍କ ପିଲାମାନଙ୍କର ଏବଂ ସମସ୍ତ ଝାରସୁଗୁଡ଼ା ଜନସାଧାରଣଙ୍କ ପ୍ରୟାସରେ ଆଜି ଆମେ ଗୋଟେ ଦିନରେ did ପାଇଛୁ ଆଉ କାଲି ମଧ୍ୟ ଆମକୁ ପଟ୍ଟା ମିଳିଯିବ। ସେଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ବର୍ତ୍ତମାନର ଜିଲ୍ଲାପାଳ ଅବନୀ ସୁନୀଲ ନରବଣେଙ୍କୁ, ଯେ ତାଙ୍କର ପ୍ରୟାସ ସବୁ ମୁହୂର୍ତ୍ତରେ, ରାତିରେ ବି ସେ ଫୋନ୍ କରି ପଚାରୁଥିଲେ କେତେ ପ୍ରୋଗ୍ରେସ୍ ହେଉଛି, କ'ଣ କାମ ହେଉଛି। ତେଣୁ PWD, collector ଏବଂ ସବ୍ କଲେକ୍ଟର, ତହସିଲଦାର, RI ସମସ୍ତଙ୍କର ପ୍ରୟାସ ଥିଲା ଯେ ଆମେ ବହୁତ କମ୍ ସମୟ ଭିତରେ ଯେଉଁ ପ୍ରକ୍ରିୟା ଥିଲା ସେ ପ୍ରକ୍ରିୟାକୁ ସମାପ୍ତ କଲୁ ଏବଂ ଆଜି ରେଜିଷ୍ଟ୍ରେସନ ଡିଡ୍ଟା ଆମ ହାତରେ ପହଞ୍ଚି ପାରିଛି।
ମୁଁ ତ ସର୍ବପ୍ରଥମେ କଲେଜ କର୍ତ୍ତୃପକ୍ଷଙ୍କୁ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି। ସେ ହେଉଛି ଏକମାତ୍ର କଲେଜ ଯାହା ନାଁରେ ଆଜି ଯାଏ ଡିସମିଲେ ଜମିଟେ ମଧ୍ୟ ରେକର୍ଡ଼ ହେଇନଥିଲା ଏବଂ ଆମେ ତାକୁ ଗୋଟେ ମିଶନ ହିସାବରେ ନେଲୁ ଓ ମ୍ୟାଡ଼ାମ୍ ସେଥିପାଇଁ ଗୋଟେ ଆମର କଲେକ୍ଟର ମ୍ୟାଡ଼ାମ୍ ଗୋଟେ ଡେଫିନାଇଟ୍ ଟାଇମ୍ ଫ୍ରେମ୍ ଫିକ୍ସ କଲେ। ସେଇ ଟାଇମ୍ ଫ୍ରେମ୍ ଭିତରେ ଆମେ ତାଙ୍କୁ କେମିତି କଲେଜ ନାଁରେ ସେ ଜମି ହେବ, ରେକର୍ଡ଼ ହେବ, ସେଥିପାଇଁ ଆମେ ଉଦ୍ୟମ ଚଳେଇଥିଲୁ ଏବଂ ଆମେ ଯେଉଁ ଟାଇମ୍ ଲାଇନ୍ ଫିକ୍ସ କରିଥିଲୁ, ସେଇ ଟାଇମ୍ ଲାଇନ୍ ଭିତରେ ଆମେ ଆଜି କଲେଜ ନାଁରେ 1 ଏକର 16 ଡିସିମିଲ ଜମି ଆମେ ଆଜି ତାଙ୍କୁ ROR hand over କରିବୁ। ROR ଆମର ପ୍ରିପାରେସନ୍ ଅଛି। ଏବେ ଆମେ ତାଙ୍କର ରେଜିଷ୍ଟର୍ଡ ସେଲ୍ ଡିଡ୍ଟା ଆମେ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ROR ମଧ୍ୟ ଆମେ ତାଙ୍କୁ 24 ଘଣ୍ଟା ଭିତରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ।
ମୋ ନାଁ ସ୍ୱାଗତିକା ସାହୁ। ମୁଁ ମହିଳା ମହାବିଦ୍ୟାଳୟ ଝାରସୁଗୁଡ଼ାର ଜଣେ ଛାତ୍ରୀ। ଆଉ ଆଜି ଏତେ ଦିନର ଅପେକ୍ଷା ପରେ ଆଜି ଆମ କଲେଜକୁ ତା ଯେଉଁ ଲ୍ୟାଣ୍ଡ ଅଛି ହ୍ୟାଣ୍ଡ ଓଭର ହେଇଯାଇଛି। ଆଉ ବହୁତ ଖୁସିର ବିଷୟ ସେଇଟା। ସେଥିପାଇଁ ଆମେ ବହୁତ ଦିନରୁ ଚେଷ୍ଟା ଚଲାଇଥିଲୁ, ମ୍ୟାମ୍ଙ୍କ ସହିତ କଥା ବି ହେଇଥିଲୁ। ଆଉ ମ୍ୟାମ୍ ଯେଉଁ ପ୍ରତିଶ୍ରୁତିଟା ଦେଇଥିଲେ, ସେଇଟାକୁ ସେ ବହୁତ ଜଲ୍ଦି କରିକିନା ବି ଦେଖେଇଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି।